ଫାଷ୍ଟ ମୁଁ ଅଣ୍ଡାକୁ ସିଝେଇ ନେଲି। ତାପରେ ଅଣ୍ଡା ଗୁଡ଼ା ସିଝିଗଲା ସବୁ। ତାପରେ ମୁଁ ଏବେ ସବୁ ଗୋଟେ ଗୋଟେ କରି ଅଣ୍ଡା ଛଡ଼େଇକି ସବୁ ସଫା କରିକି ସବୁ ଗୁଡ଼ା ରଖୁଛି ଏବେ ଏଇଠି ପ୍ଲେଟ୍ରେ। ତାପରେ ମୁଁ ଅଣ୍ଡା ଗୁଡ଼ାକୁ ଦୁଇ ଫାଳ କରିକି ସବୁ ଗୁଡ଼ାକୁ କାଟିକି ରଖିଦେଲି। ପୁଣି ତାୱାରେ ମୁଁ ତେଲ ଗରମ କରିକି ରଖିଥିଲି। ଗୋଟେ ଗୋଟେ ଅଣ୍ଡାକୁ ମୁଁ ପୁଣି ତେଲରେ ଛାଡ଼ିଦେଲି ଭାଜିବା ପାଇଁ। ଏବେ ଭାଜିବା। ତାକୁ ଉଲଟେଇ ଦେଲି ପୁଣି ଏପଟେ ଏପଟେ ଭାଜି ହେବା ପାଇଁ। ତାପରେ ସେଇ ତେଲରେ ପୁଣି ପିଆଜକୁ ଛାଡ଼ିଦେଲି, ଟିକେ ଡାଙ୍ଗି ଦେବା। ଆଉ ହେଇଗଲା ପିଆଜ, ମସଲାକୁ ଢାଳିଦେଲି। ପିଆଜ, ରସୁଣ, ଲଙ୍କା, ଅଦା ପୁରା ସିମ୍ପଲରେ। ପୁଣି ମସଲା ସିଝିଗଲା, ଟମାଟୋ ପକାଇଦେବା। ତାପରେ ଟିକେ ଲୁଣ ପକାଇଦେବା। ଏବେ ଆମର ଟମାଟୋ ଗୁଡ଼ିକ ଦେଖ ଭଲସେ ସିଝି ଯାଇଛି। ତାପରେ ଗୋଟେ ପରେ ଗୋଟେ ଅଣ୍ଡାକୁ ମୁଁ ପକାଇଦେଲି ସେଇଠି। ଏବେ ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଯାଇଛି, ଚାଲନ୍ତୁ ଖାଇବା। ଟମାଟୋ ଅଣ୍ଡା କଷା ଆଉ ଭାତ ତା ସହିତ ଖାଇବା। ସମସ୍ତେ ଆସନ୍ତୁ, ମିଶିକି ସମସ୍ତେ ଖାଇବା। ଏମିତି ସିମ୍ପଲରେ ରେସିପି ଦେଖିବା ପାଇଁ ମୋତେ ଫଲୋ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଖାଉଛି, ଆଉ ଖାଇଲା ବେଳେ ମୋତେ ଏପଟେ କିଏ ଡାକିଦେଲା। ମୁଁ ଦେଖିଲି, ଦେଖିଲା ବେଳକୁ କେହି ନାହିଁ। ଲାଇକ୍ କରନ୍ତୁ, ବହୁତ ସୁନ୍ଦର, ସେୟାର କରନ୍ତୁ।